ବାନ୍ଧବୀଙ୍କ ସହ ରେସ୍ତୋରାଁରେ ଖାଇବା ବେଳେ ଫଟୋ ସେୟାର କରି ଚର୍ଚ୍ଚାରେ ଅନୁଭବ। ଏକାଠି ଖାଇଲେ ଜାଗୃତି ଅନୁଭବ, ସୋସିଆଲ ମିଡିଆରେ ଛାଡ଼ିଲେ ଫଟୋ। ପୁଣି ଚର୍ଚ୍ଚାରେ କେନ୍ଦ୍ରାପଡ଼ାର ବିଜେଡି ସାଂସଦ ଅନୁଭବ ମହାନ୍ତି। ନିଜର ଇନଷ୍ଟାଗ୍ରାମ ପେଜ୍ରେ ସେ ଯେଉଁ ଫଟୋ ସେୟାର କରିଛନ୍ତି, ତାକୁ ନେଇ ଏବେ ବେଶ୍ ଚର୍ଚ୍ଚା ହେଉଛି। ପୋଷ୍ଟ ହୋଇଥିବା ଫଟୋରେ ଦେଖାଯାଉଛି ଯେ ଅନୁଭବ ନିଜର ଜଣେ ବାନ୍ଧବୀଙ୍କ ସହ କୌଣସି ଏକ ରେଷ୍ଟୁରାଣ୍ଟରେ ଖାଉଛନ୍ତି। ଏଠାରେ କହି ରଖୁଛୁ କି ଅନୁଭବ ସୋସିଆଲ ମିଡିଆରେ ବେଶ୍ ଆକ୍ଟିଭ ରହିଛନ୍ତି। ନିଜର ନିର୍ବାଚନ ମଣ୍ଡଳୀର କୌଣସି ପ୍ରସଙ୍ଗ ହେଉ କିମ୍ବା ରାଜ୍ୟ, ଜାତୀୟ ସ୍ତରର ଖବର ଉପରେ ମଧ୍ୟ ସେ ନଜର ରଖନ୍ତି। କେବଳ ନଜର ରଖନ୍ତି ନାହିଁ, ସେ ଅନେକ ସମୟରେ ପ୍ରତିକ୍ରିୟା ମଧ୍ୟ ରଖିଥାନ୍ତି। କୁହାଯାଉଛି କି ଅନୁଭବ ବର୍ତ୍ତମାନ ଦିଲ୍ଲୀରେ ଅଛନ୍ତି। ଏଠାରେ ସ୍ପଷ୍ଟ କରୁଛୁ କି ଇନଷ୍ଟାରେ ଯେଉଁ ଫଟୋ ସେୟାର କରାଯାଇଛି, ତାହା ତାଙ୍କ ଘନିଷ୍ଠ ବାନ୍ଧବୀ ଜାଗୃତି ଶୁକ୍ଳାଙ୍କର। ଜାଗୃତି ଅନୁଭବ ଉଭୟ ଡିନର କରୁଥିବାର ଏହି ଫଟୋରେ ନଜର ଆସୁଛନ୍ତି। କେବଳ ଫଟୋ ସେୟାର କରିଛନ୍ତି ତାହା ନୁହେଁ, ବରଂ ଫଟୋରେ ଅନେକ ମନର କଥା ମଧ୍ୟ ଲେଖିଛନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଷ୍ଟାଇଲିଷ୍ଟ ଅନୁଭବ ହାତରେ ବ୍ରେସଲେଟ୍ କିମ୍ବା ୱାଚ୍ ପିନ୍ଧିନଥିବା ବେଳେ ରୁଦ୍ରାକ୍ଷ ମାଳା ପକାଇଛନ୍ତି। କୁହାଯାଉଛି, କୌଣସି ପଣ୍ଡିତଙ୍କ ପରାମର୍ଶ ପରେ ଶ୍ରୀ ମହାନ୍ତି ଏପରି କରିଛନ୍ତି। କିନ୍ତୁ ଏନେଇ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ଏହା ସହ ନିଜ ବାନ୍ଧବୀ ୱେଷ୍ଟର୍ଣ୍ଣ ଷ୍ଟାଇଲରେ ଖାଉଥିବା ବେଳେ ସାଂସଦ ମହୋଦୟ କିନ୍ତୁ ପୁରା ଓଡ଼ିଆ ଷ୍ଟାଇଲରେ, ଅର୍ଥାତ୍ ନିଜ ହାତରେ ହିଁ ଖାଉଛନ୍ତି। କେବଳ ଏବେ ନୁହେଁ, ବରଂ ପୂର୍ବରୁ ଅନେକ ଥର ଅନୁଭବ ବଡ଼ ବଡ଼ ରେଷ୍ଟୁରାଣ୍ଟରେ ଖାଇବା ସମୟରେ ଫଟୋ ସୋସିଆଲ ମିଡିଆରେ ଅପଲୋଡ଼ କରନ୍ତି। ତେବେ ଫଟୋରେ ଅନୁଭବ ଲେଖିଛନ୍ତି ଯେ, ମୋର ବନ୍ଧୁ, ଆପଣଙ୍କ ଭଳି ଏକ ଆତ୍ମନିର୍ଭରଶୀଳ ସଶକ୍ତ ମହିଳାଙ୍କୁ ଭେଟିବା ସର୍ବଦା ସୁନ୍ଦର ଲାଗେ। ଆଗକୁ ବଢ଼ି ଚାଲ। ଯାହା ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। ଏବେ ଅନୁଭବ ମହାନ୍ତିଙ୍କର ଏହି ପୋଷ୍ଟକୁ ନେଇ ସୋସିଆଲ ମିଡିଆରେ ୟୁଜରମାନେ ଭିନ୍ନ ଭିନ୍ନ ମତ ରଖିଛନ୍ତି। ଜଣେ ଲେଖିଛନ୍ତି କି, ଆମ ନୂଆ ଭାଉଜ। ଆଉ କେହି ଲଭ୍ ସିମ୍ବଲ ଦେଇ ଲେଖିଛନ୍ତି କି, ଭାବି ମିଲ୍ ଗଇ। ଜଣେ ୟୁଜର ଥଟ୍ଟା କରି ଲେଖିଛନ୍ତି କି, "No doubt I am a big fan of Anubhav Mohanty, but now I can say ଟିକେ ନାଳୁଆ ଅଂଶ ରହୁଛି।" ଜଣେ ମହିଳା ପ୍ରଶଂସକ କମେଣ୍ଟ କରି କହିଛନ୍ତି ଯେ, "Barsha is better than her." ଆଉ ଜଣେ ଝିଅ ଅନୁଭବଙ୍କର ଏହି କାମକୁ ନାପସନ୍ଦ କରି ଲେଖିଛନ୍ତି ଯେ, ନିଜ ୱାଇଫକୁ ଧୋକା ଦେଇ ତମେ କେବେ ଖୁସିରେ ରହିପାରିବନି। ଅନ୍ୟ ଜଣେ ଫ୍ୟାନ୍ ଆଉ ଟିକେ ଆଗକୁ ଯାଇ କମେଣ୍ଟ କରିଛନ୍ତି କି, କ'ଣ ପାଇଁ ଫ୍ରେଣ୍ଡସିପ୍ କହୁଛ, ସିଧା ସିଧା କହୁନ ତାଙ୍କ ପାଇଁ ବର୍ଷା ମ୍ୟାଡ଼ାମକୁ ଛାଡ଼ିଦେଲ ବୋଲି। ଗୋଟେ ନାରୀ ଜୀବନ ନଷ୍ଟ କଲେ ମହାପାପ। ଏହି ଆଧିପତ୍ୟ ବେଶୀ ଦିନ ନାହିଁ। ହିରୋଗିରି ଆଉ ନେତାଗିରି ସବୁ ଦିନେ ଚାଲିଯିବ। ତେବେ ଅନୁଭବଙ୍କର ଏହି ଆଚରଣ ବିଷୟରେ ଆପଣ କ'ଣ ଭାବୁଛନ୍ତି, ଆମକୁ କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ ଏବଂ ବର୍ଷା ଏହି ଘଟଣା ବିଷୟରେ କ'ଣ ପ୍ରତିକ୍ରିୟା ଦେଉଛନ୍ତି ଜାଣିବା ପାଇଁ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।